ପିଲାମାନେ, ଗତ ଭିଡିଓରେ ଆମେ କେତେକ ମନଛୁଆଁ ଉଦାହରଣ ମାଧ୍ୟମରେ କିଲୋମିଟର ବିଷୟରେ ଅଧିକ କିଛି ଜାଣିଲେ। ଏହି ଭିଡିଓରେ ଆମେ ଏହି ବିଷୟରେ ହେଉଥିବା ସାଧାରଣ ଭୁଲଗୁଡ଼ିକ ବିଷୟରେ ଜାଣିବା। ରାଜୁ ଆଉ ବବଲୁ ଚନ୍ଦ୍ରିମା ଘରକୁ ଖେଳିବାକୁ ଯାଉଛନ୍ତି। ରାଜୁ ବବଲୁକୁ କହିଲା ଯେ ଚନ୍ଦ୍ରିମାର ଘର ତା ଘରଠାରୁ ଅଧିକ ପାଖରେ। କିନ୍ତୁ ବବଲୁ ରାଜୁ ସହିତ ଯୁକ୍ତି କଲା ଯେ ସେ ଉଭୟଙ୍କ ଘର ଚନ୍ଦ୍ରିମାର ଘରଠାରୁ ସମାନ ଦୂରରେ ଅଛି। ରାଜୁ ବବଲୁକୁ ପଚାରିଲା ଯେ ତା ଘର ଚନ୍ଦ୍ରିମାର ଘରଠାରୁ କେତେ ଦୂରତାରେ ଅଛି। ବବଲୁ ତାକୁ କହିଲା ଯେ ତା ଘର ଚନ୍ଦ୍ରିମାର ଘରଠାରୁ 5 କିଲୋମିଟର ଦୂରରେ ଅଛି। ପୁଣି ବବଲୁ ତାକୁ ପଚାରିଲା ତା ଘର ଚନ୍ଦ୍ରିମାର ଘରଠାରୁ କେତେ ଦୂରରେ ଅଛି। ରାଜୁ କହିଲା 5 ମିଟର ଦୂରରେ। ପିଲାମାନେ, ତୁମେ କ'ଣ କହିପାରିବ ଯେ କାହା କଥା ଠିକ୍? ଯଦିଓ ବବଲୁ ଆଉ ରାଜୁ ଘରର ଦୂରତାରେ ସଂଖ୍ୟା 5 ସମାନ ହେଇପାରେ, କିନ୍ତୁ ରାଜୁ ଘରର ଦୂରତାର ଏକକ ମିଟର ହେଇଥିବା ବେଳେ ବବଲୁର ଘରର ଦୂରତାର ଏକକ କିଲୋମିଟର। ଆଉ ପିଲାମାନେ, ତୁମେ ଜାଣିଛ ନା ଯେ ଏହି ଦୁଇଟି ଏକକ ମଧ୍ୟରୁ କେଉଁଟି ବେଶୀ ବଡ଼? ହଁ ପିଲାମାନେ, କିଲୋମିଟର ମିଟର ଠାରୁ ବହୁତ ବଡ଼, କାରଣ 1 କିଲୋମିଟର 1000 ମିଟର ସହ ସମାନ। ଏଣୁ କାହା କଥା ଠିକ୍? ବିଲକୁଲ ଠିକ୍ କହିଲ, ରାଜୁର କଥା ଠିକ୍। ତା ଘର ଚନ୍ଦ୍ରିମା ଘରର ଅଧିକ ପାଖରେ। ପିଲାମାନେ, ମନେ ରଖ, ଯେତେବେଳେ ଆମେ ଦୁଇଟି ଦୂରତାର ବା ଦୈର୍ଘ୍ୟର ତୁଳନା କରୁ, କେବଳ ସେଥିରେ ଥିବା ସଂଖ୍ୟା ହିଁ ନୁହଁ, ସେଗୁଡ଼ିକର ଏକକକୁ ମଧ୍ୟ ବିଚାର କରିବାକୁ ହେବ। ଏବେ ବବଲୁ ରାଜୁକୁ କହିଲା, ଯଦିଓ ତାର ଘର ଚନ୍ଦ୍ରିମାର ଘରଠାରୁ ଅଧିକ ଦୂରରେ ଅଛି, ହେଲେ ଗୁଲୁର ଘର ନିଶ୍ଚୟ ତା ଘରର ଅଧିକ ପାଖରେ ଅଛି। ତା ଘର ଗୁଲୁର ଘରଠାରୁ 2 କିଲୋମିଟର ଦୂର, ଆଉ ରାଜୁର ଘର ଗୁଲୁର ଘରଠାରୁ 50 ମିଟର ଦୂର, ଆଉ 2 50 ଠାରୁ କମ୍। ଏଣୁ ତା ଘର ଗୁଲୁର ଘରର ଅଧିକ ପାଖରେ ଅଛି। ପିଲାମାନେ, ତୁମେ କ'ଣ ବୁଝିଲ? ଏଥର ବବଲୁ କହୁଥିବା କଥା ଠିକ୍ ମନେ ହେଉଛି କି? ହଁ ପିଲାମାନେ, ଏଥର ମଧ୍ୟ ବବଲୁର କଥା ଭୁଲ। ଏଥର ଗୁଲୁର ଘରଠାରୁ ବବଲୁର ଘରର ଦୂରତା ମାପର ସଂଖ୍ୟା 2, ଗୁଲୁର ଘରଠାରୁ ରାଜୁର ଘରର ଦୂରତା ମାପର ସଂଖ୍ୟା 50 ଠାରୁ ଛୋଟ। କିନ୍ତୁ ଏଥର ମଧ୍ୟ ବବଲୁ କେବଳ ସଂଖ୍ୟା ଉପରେ ଧ୍ୟାନ ଦେଇ ସେଗୁଡ଼ିକର ଏକକକୁ ବୁଝିଲା ନାହିଁ। ତା ଘର ଗୁଲୁର ଘରଠାରୁ 2 କିଲୋମିଟର ଦୂରରେ ଅଛି, ଆଉ ରାଜୁର ଘର ଗୁଲୁର ଘରଠାରୁ 50 ମିଟର ଦୂରରେ ଅଛି। ଯଦିଓ 2 50 ଠାରୁ କମ୍, କିନ୍ତୁ ଯେହେତୁ ମିଟର କିଲୋମିଟର ଠାରୁ ଛୋଟ, ତେଣୁ ରାଜୁର ଘର ଗୁଲୁର ଘରର ଅଧିକ ପାଖରେ। ବବଲୁ ଶେଷରେ ରାଜୁର କଥା ବୁଝିଗଲା, ଆଉ ସେ ଦୁହେଁ ଚନ୍ଦ୍ରିମା ଘରକୁ ଖେଳିବାକୁ ଗଲେ। ପିଲାମାନେ, ଏହି ଭିଡିଓରେ ଆମେ ଦୂରତାକୁ କିଲୋମିଟରରେ ମାପିବା ସମୟରେ ହେଉଥିବା ସାଧାରଣ ଭୁଲଗୁଡ଼ିକୁ ଦେଖିଲେ।